ଆଜି ଗୋପାଳପୁର ପଞ୍ଚାୟତରେ ଆଜି ଆମର ଯେଉଁ ଆଞ୍ଚଳିକ କପ୍ ଚାଲିଥିଲା, ଫୁଟବଲ କପ୍, ଏ କାର୍ଯ୍ୟକ୍ରମରେ ନିଶ୍ଚିତ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଦୁଇ ଦଳ ଭିତରେ ଖେଳ ହେଉଥିଲା। ମଙ୍ଗଳା କପ୍ ଏଥିରେ ଚମ୍ପିଆନ ହେଇଛି କଟକର। ତେଣୁ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ଯିଏ ଉପସଭାପତି ଅଛନ୍ତି ପଙ୍କଜ ଲୋଚନ ମହାନ୍ତି, ସିଏ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ। ମୁଖ୍ୟ ଅଭିଜିତ ପାଲ ମଧ୍ୟ ଆସିଥିଲେ, ଆମ ସାଙ୍ଗରେ ଥିଲେ ମୁଖ୍ୟ ବକ୍ତା ଭାବରେ ଏବଂ ସମ୍ମାନିତ ଅତିଥି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନର ବିକାଶ ପ୍ରଧାନ, ଯିଏ ଟ୍ରେଜରର ଅଛନ୍ତି, ସିଏ ମଧ୍ୟ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଆହୁରି ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ଏଠି ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ, ଅନୁଷ୍ଠାନଟି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ କରିଥିବାରୁ ହୃଦୟର ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଖେଳ ତ ବହୁତ ଭଲ ହେଲା, ଆପଣମାନେ ଦେଖୁଥିଲେ ନିଜେ। ଆମର ଦୁଇ ଦଳ ଭିତରେ ହେଉଥିଲା। ଦୁଇ ଦଳ ଭିତରୁ ବର୍ତ୍ତମାନ ମା ମଙ୍ଗଳା କଟକ ଟିମ୍ ଭଲ ଖେଳିଲେ ଏବଂ ସିଏ ଚମ୍ପିଆନ ହେଲେ ଗଲେ। ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ପଙ୍କଜ ମହାନ୍ତି। ମୁଁ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ମୋତେ ଗେଷ୍ଟ କରିକି ଆଜି ଡାକିଥିଲେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ। ଗତ 3 ବର୍ଷ ହେଲାଣି ଏଇ ଟୁର୍ଣ୍ଣାମେଣ୍ଟ ହେଉଛି। ଏଟା ଆପଣଙ୍କର ଆଞ୍ଚଳିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆପଣଙ୍କର ଏଠି ଏମାନେ ଆୟୋଜନ କରୁଛନ୍ତି, ଅତି ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି। 15,000 ଦର୍ଶକ ହେଇଥିଲେ। ଆଜି ଆମର କଟକର ମଙ୍ଗଳା କ୍ଲବ ଏଥିରେ ଚାମ୍ପିୟନ ହେଲା। ଏଥିରେ ଆମର ବିଧାୟକ ରାଜେନ୍ଦ୍ର ବାବୁ ଏଟାକୁ ଆୟୋଜନ କରିଥିଲେ, ଅତି ସୁନ୍ଦର ଭାବେ କରିଥିଲେ। ତାଙ୍କର ଏଇଭଳିଆ କ୍ରୀଡ଼ା ଆୟୋଜନ କରିବାରେ ଦକ୍ଷତା ବହୁତ ଭଲ ଅଛି। ସେ ବହୁତ ଭଲ ଆୟୋଜନ କରନ୍ତି। ମୁଁ ବିଶେଷ ଆଞ୍ଚଳିକ ଆପଣ କ୍ରିକେଟ ଯେଉଁ ଆସୋସିଏସନକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ସେ ଏଇଭଳିଆ ଆହୁରି ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତୁ। ଏଟା 3 ବର୍ଷ ହେଲା, ଏଟାକୁ କଣ୍ଟିନ୍ୟୁ ସେମାନେ ରଖନ୍ତୁ।
ମୋ ନାଁ ଇସାକ ଖାଁ, ଘର ଜାମୁସାହି। ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟର ସଭାପତି କହିଲେ ଚଳେ। ଆଉ ଏଇ ଟୁର୍ଣ୍ଣାମେଣ୍ଟଟା 2024 23ରୁ 30 ପର୍ଯ୍ୟନ୍ତ ଥିଲା। ପ୍ରଥମ ଥିଲା ନେପାଳକୁ କଟକ। 8 ଦିନ ଖେଳ ଚାଲିଲା, ବହୁତ ଚିତ୍ତାକର୍ଷକ ଖେଳ ଚାଲିଛି। ଏଠି ପାଞ୍ଚ ଗାଁ ଜାମୁସାହି, ତୁଳସୀବଣା, ଦେଉଳି, ନୂଆପଲ୍ଲୀ, ପାରିଖେତା, ଦକ୍ଷିଣ ପାରିଖେତା, ପାଞ୍ଚ ଗାଁର ଲୋକଙ୍କ ସାହାଯ୍ୟରେ ଖେଳ ଚାଲିଛି। ସବୁ ଲୋକଙ୍କର ସହଯୋଗ ରହିଛି। ଆଉ ଖେଳଟି ପ୍ରଥମେ ଆରମ୍ଭ କରିଥିଲେ ରାଜେନ୍ଦ୍ର କୁମାର ସାହୁ, ସିଏ ଆମକୁ ବହୁତ ପ୍ରଚେଷ୍ଟା କରିଥିଲେ। ଆଉ ବୁଟୁ କୈଳାସ ପାତ୍ର, ବୁଟୁ ଭାଇ ବୋଲି ନାଁରେ ପରିଚିତ, ସିଏ ବି ଆମକୁ ସବୁ ବର୍ଷ ସହଯୋଗ କରନ୍ତି ଖେଳ ପାଇଁ। ବିକାଶ ଭାଇ, କଟକ ବାରବାଟୀ ଆସୋସିଏସନ କ୍ରିକେଟ ଆସୋସିଏସନ ବିକାଶ ପ୍ରଧାନ, ସିଏ ବି ଆମକୁ ସହଯୋଗ କରନ୍ତି। ଆଜି ଅଭିଜିତ ପାଲ, ରାଜେନ୍ଦ୍ର କୁମାର ସାହୁ ଆଉ ପଙ୍କଜ ଲୋଚନ ମହାନ୍ତି, ବିକାଶ କୁମାର ସାହୁ, ଇଏ ଆମକୁ ଆଜିର ଗେଷ୍ଟ ଥିଲେ। ଆଜି ପାଇଁ ବହୁତ ଉତ୍ସାହିତ ଆମକୁ କରିଥିଲେ। ଖେଳାଳି ଯେତିକି ଖେଳିଥିଲେ, ଚିତ୍ତାକର୍ଷକ ଖେଳ, ଦର୍ଶକ ତାଠୁ ବଳ ବହୁତ ଉପଭୋଗ କରିଥିଲେ। ଆଗାମୀ ବର୍ଷକୁ ଆମେ ସର୍ବଭାରତୀୟ କରୁ, ଚାରି ଟିମ୍ ବାହାରୁ, ଚାରି ଟିମ୍ ଓଡ଼ିଶାରୁ କରିବା ପାଇଁ ଚେଷ୍ଟା କରୁଛୁ। ସିଷ୍ଟମ୍ ଆମେ ରଖିଥିଲୁ, ଫାର୍ଷ୍ଟ ପ୍ରାଇଜ୍ ରଖିଥିଲୁ ସାଇକେଲ ଗୋଟିଏ, ସେକେଣ୍ଡ ପ୍ରାଇଜ୍ ରଖିଥିଲୁ ଗ୍ରାଇଣ୍ଡର ଗୋଟିଏ, ଥାର୍ଡ଼ ପ୍ରାଇଜ୍ ରଖିଥିଲୁ ପାଞ୍ଚ ଗୋଟି ଆଇରନ୍, ଆଉ ସିକ୍ସ ପ୍ରାଇଜ୍ ରଖିଥିଲୁ ଛଅ ଗୋଟି ଛତା। ଆଉ ସବୁ ଲୋକଙ୍କୁ ଘଣ୍ଟାଏ ପ୍ରାଇଜ୍ ଚାଲିଲା। ସବୁ ଲୋକ ବହୁ ଖୁସିରେ ଉତ୍ସାହରେ। ଟିକେଟ୍ର ମୂଲ୍ୟ 5 ଟଙ୍କା ରଖାଯାଇଥିଲା। 5 ଟଙ୍କାରେ 12 ଜଣ ଲୋକ ପ୍ରାଇଜ୍ ପାଇଲେ ଆଉ ଭାରି ଖୁସି ହେଇକି ଗଲେ। ଏଠୁ ଗରିବ ଲୋକ ପାଆନ୍ତି ସାଇକେଲ। ଏପାଳି ଚଣ୍ଡିଆପୋଲାର ଡିଙ୍ଗର ପଞ୍ଚାୟତ ଚଣ୍ଡିଆପୋଲାର ପିଲାଟି ପାଇଲା। ଚମ୍ପିଆନ ଦଳକୁ ଦିଆହେଲା 30,000 ଟଙ୍କା ପ୍ରାଇଜ୍, ଆଉ ରନର୍ସ ବାଲାଙ୍କୁ 20,000 ପ୍ରାଇଜ୍ ଆଉ ସିଲ୍ଡ କପ୍ ଦିଆଗଲା। ଆଗାମୀ ପିଢ଼ିକି କେମିତି ଖେଳିବେ, ସ୍କୁଲ କଲେଜ ସାଙ୍ଗେ କଣ୍ଟାକ୍ଟ କରୁଛୁ ଯେ ଆଗକୁ ପିଲା ଖେଳନ୍ତୁ, ଆମ ଏଠୁ ଗୋଟେ ଟିମ୍ ବାହାରୁ, ଟିମ୍ ବାହାରିକି ଓଡ଼ିଶାରେ ବି ଖେଳୁ, ଓଡ଼ିଶା ବାହାରକୁ ଯାଉ, ଆମର ଏହା ହେଉଛି ପ୍ରଚେଷ୍ଟା।
ଅକ୍ଷୟ କୁମାର ରାଉତରାୟ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଆଜି ଦେଉଳି ତୁଳସୀବଣା ସ୍ଥିତ ଖେଳ ପଡ଼ିଆରେ ସର୍ବଭାରତୀୟ ସ୍ତରରେ ଫୁଟବଲ ଖେଳ ହେଉଥିଲା। ଏଥିରେ କଟକ ଆଉ ବରଗଡ଼ ମଧ୍ୟରେ ଖେଳ ହେଉଥିଲା। ବହୁତ ଚମତ୍କାର ଖେଳ ହେଲା। ଏଥିରେ ହାରାହାରି ଦର୍ଶକଙ୍କର ବହୁତ ଗହଳି ଥିଲା, ଯାହା ଆପଣ ଦେଖୁଥିବେ। ହାରାହାରି 20,000 ଦର୍ଶକ ଖେଳ ଉପଭୋଗ କରିଥିଲେ। ଏକଦମ ଉଚ୍ଚମାନର ଖେଳ ଥିଲା। ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ, ଯେଉଁ ଖେଳ ପାଇଁ ଦର୍ଶକମାନେ ପୁରା ବାନ୍ଧି ହେଇକି ରହିଥିଲେ। ଯାଉ ଆମ ଅଞ୍ଚଳ ପାଇଁ ଫୁଟବଲ ଖେଳର ଏକ ପ୍ରୟାସ ସମସ୍ତ ମନରେ ଉତ୍ସାହ ଆଣିଛି ଆଉ ଖେଳ ପ୍ରତି ଯୁବ ପ୍ରତିଭା ମନରେ ଏକ ଆନନ୍ଦ ଉଲ୍ଲାସିତ ଆଣିଦେଇଛି। ଆଗାମୀ ଦିନରେ ଏ ଅଞ୍ଚଳରୁ ଉଚ୍ଚସ୍ଥ ପଦସ୍ଥ।
ଖେଳାଳିମାନେ ଏଠୁ ବାହାରିବେ ଆଉ ଦେଶ ବିଦେଶରେ ସେମାନଙ୍କ ନାଁ ରୋଶନ କରିବେ।
ନାଁ ଗଣେଶ ସେଠୀ, ଫୁଟବଲ ପ୍ଲେୟାର, ଆମର ମଙ୍ଗଳା କ୍ଲବ କଟକର। ଏଠି ଦେଉଳିରେ ଆମକୁ ଇନଭାଇଟ୍ କରିଥିଲେ ମ୍ୟାଚ୍ ପାଇଁ। ତ ବହୁତ ଭଲ ଦର୍ଶକ ଆଉ ମ୍ୟାଚ୍ର ଉତ୍ସାହରେ ଆମେ ଖେଳିଲୁ, ଜିତିଲୁ। ଆଉ ଦେଉଳିର ତ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବି, ତାଙ୍କର ଖାଇବା ପିଇବାଠୁ ରହିବା ପାଇଁ ସବୁ ଭଲ ଥିଲା। ତ ଯେହେତୁ ଆମେ ଭଲ ପ୍ରିପେୟାର ହେଇକି ଆସିଥିଲୁ, ଚମ୍ପିୟାନ ହେଲୁ, ଦେଉଳିକୁ ଧନ୍ୟବାଦ ଦେଉଛୁ। ହଜାର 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 ଦର୍ଶକ ଏଇଠି ଥିଲେ, ହଜାର ଲୋକ, 20,000 ଲୋକ ଏଇଠି ଥିଲେ। ସେ ଦର୍ଶକଙ୍କର ଉତ୍ସାହରେ ଆମର ଟିମ୍ ଆହୁରି ଭଲ ଖେଳିଲା। ଧନ୍ୟବାଦ ଦେବି ଦେଉଳିର ସବୁମାନଙ୍କୁ।
ଅନୁରୋଧ ରଖିବି ରଜନୀକାନ୍ତ ଶ୍ରୀଚନ୍ଦନ ମହୋଦୟଙ୍କୁ, ରଜନୀକାନ୍ତ ଶ୍ରୀଚନ୍ଦନ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ ରଖିବି ପ୍ରକାଶ କୁମାର ସାହୁ ମହୋଦୟଙ୍କୁ। ବିଶେଷ କରି ଏଇ କ୍ରୀଡ଼ାର ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ଯାହାଙ୍କ ଉପରେ ଥିଲା, ପୁରା ବୁଲି ବର୍ତ୍ତମାନ ସେ ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏହି ଆଞ୍ଚଳିକ କପ୍ କମିଟିରୁ।